ଡାବୁଗାଁ ବ୍ଲକରେ 4 ବର୍ଷ ନାବାଳିକାକୁ ଦୁଷ୍କର୍ମ, ନାବାଳକ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ କେଲିଆ ଗ୍ରାମରେ ଏକ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଡାବୁଗାଁ ଥାନା ପୋଲିସ ଜଣେ ନାବାଳକକୁ ଗିରଫ କରିଛି। ସୂଚନାଯୋଗ୍ୟ, କେଲିଆ ଗ୍ରାମର 4 ବର୍ଷର ନାବାଳିକା ଝିଅ ବୁଧବାର ସନ୍ଧ୍ୟା ସମୟରେ ଖେଳୁଥିବା ବେଳେ ସେହି ଗ୍ରାମର ଜଣେ ନାବାଳକ 4 ବର୍ଷର ନାବାଳିକାକୁ ଏକ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ଡାବୁଗାଁ ଥାନାରେ ପରିବାର ଲୋକେ ଲିଖିତ ଏତଲା ଦେଇଛନ୍ତି। ଉକ୍ତ ଏତଲାକୁ ଭିତ୍ତି କରି ଡାବୁଗାଁ ଥାନା କେସ୍ ନମ୍ବର 160/26ରେ ଏକ ମାମଲା ରୁଜୁ କରି ଦୁଷ୍କର୍ମ କରିଥିବା ନାବାଳକକୁ ଥାନାରେ ଅଟକ ରଖି ଯାଞ୍ଚ କରୁଥିବା ସୂଚନା ମିଳିଛି। ନାବାଳିକାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ପରେ ଡାବୁଗାଁ ମା ଘରେ ସ୍ଥାନାନ୍ତର, ମାମୁଁ ଘରକୁ ସ୍ଥାନାନ୍ତର କରାଯାଉଥିବା ଯାହା ସୂଚନା ମିଳିଛି। ଦିନକୁ ଦିନ ନାବାଳିକା ବଳାତ୍କାର ବଢ଼ିବାରେ ଲାଗିଛି। ଯେତେବେଳେ ଯାଏ ସରକାର ବଳାତ୍କାରୀଙ୍କୁ କଠୋର ଦଣ୍ଡ ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଦୁଷ୍କର୍ମ ଭଳି ଅପରାଧ ରୋକାଯାଇ ପାରିବ ନାହିଁ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ ରଶ୍ମିରଞ୍ଜନ ସାମଲଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଦେଖନ୍ତୁ, ଆଜି ସକାଳେ ଡାବୁଗାଁ ଥାନାରେ ଗୋଟିଏ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗ ହେଇଛି। ସେ ରିପୋର୍ଟକୁ ଆଧାର କରି ଡାବୁଗାଁ ଆଇଆଇସି ତାଙ୍କ ଥାନା 160/26 under section 62, 65(2) BNS, RW section 486 POCSO Act registry କରିଛନ୍ତି ଓ ନିଜେ ସେ ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି ଆଉ ତଦନ୍ତରେ ଜଣାପଡ଼ିଲା ଜଣେ ନାବାଳକ ଇନଭଲ୍ଭ ଅଛନ୍ତି। ତ ନାବାଳକକୁ ଆମେ ଅଟକ ରଖିଛୁ। ତାଙ୍କର ମେଡ଼ିକାଲ ଏବଂ ହେଲ୍ଥ ଚେକଅପ୍ ସରିଲା ପରେ ଆମେ PMJJB ନବରଙ୍ଗପୁରଙ୍କ ଠାରେ ତାଙ୍କୁ ପ୍ରଡ୍ୟୁସ୍ କରିବୁ।